ଛତୁ ଭଜା। ଛତୁ ଭଜା ହେଉଛି ଗୋଟେ ଇମୋସନ୍ ମୋ ପାଇଁ। ନନଭେଜ୍ ମୋତେ ବହୁତ ପସନ୍ଦ। ନନଭେଜ୍କୁ ଟକ୍କର ଦେଲା ଭଳିଆ ଯଦି କିଛି ଆଇଟମ୍ ଥାଏ, ତ ମୋତେ ଛତୁ ଭଜାଟା ହିଁ ଲାଗେ। ଛତୁରେ ଯେତେ ଆଇଟମ୍ ଅଛି, ମୋ ଛତୁ ଭଜାଟା ହେଉଛି ମୋର ଫେଭରେଟ୍। ସଣ୍ଡେ ମୁଁ ନନଭେଜ୍ ଖାଉନି। ସଣ୍ଡେ ହେଲା ମାନେ ମୋ ହଜବେଣ୍ଡ ଯାହା ବି ହେଲେ ଛତୁ ଆଣିକି ରଖିଦେବେ। ମ୍ୟାକ୍ସିମମ୍ ଟାଇମ୍ ମୁଁ ଛତୁ ଭଜା ହିଁ କରେ। ପ୍ରଥମେ ତ ମୁଁ ଛତୁକୁ ଭଲ ଭାବରେ ଧୋଇଦିଏ, ତାପରେ ତାକୁ କାଟିଦିଏ। ଗୋଟେ ଆଳୁ ବି ମୁଁ ସେଥିରେ ନେଇଯାଏ। ଗରମ ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ସେଥିରେ ମୁଁ ପିଆଜ ଆଉ ରସୁଣ ଛେଚା ପକେଇ ଦିଏ। ଏଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଛତୁ ଗୁଡ଼ିକ ପକେଇ ଛତୁ ଗୁଡ଼ିକ 40% ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ ପକେଇ ଦିଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ମୁଁ ପକେଇ ଦିଏ। ତ ଏଇଟା ଯେତେ ପର୍ଯ୍ୟନ୍ତ ପୁରା ଲାଲ ନ ହେଇଛି, ଏଟାକୁ ମୁଁ ଭଲ ଭାବରେ ଭାଜିବି। ଆପଣମାନଙ୍କୁ ବି ମୁଁ କହିବି, ଯେତେବେଳେ ବି ଛତୁ ଭଜା କରୁଛନ୍ତି, ପୁରା ଲାଲ ପକାନ୍ତୁ, ନହେଲେ ସେଇଟା କଞ୍ଚାଳିଆ ରହିଲେ ଜମା ଭଲ ଲାଗିବନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।